ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ନୃତ୍ୟଶିଳ୍ପୀ। ଝାଡ଼ଖଣ୍ଡର ଭିଲାଇରେ ଅନୁଷ୍ଠିତ ଜାତୀୟ ଲୋକନୃତ୍ୟ ଆଧୁନିକ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ଯାଜପୁର ଜିଲ୍ଲା ଧନେଶ୍ୱର ପଞ୍ଚାୟତ ପାଟୁଳି ଗାଁର ନିତ୍ୟାଶା ବନ୍ଦନା ପଟ୍ଟନାୟକ। ଏହି ପ୍ରତିଯୋଗିତାର ବ୍ୟୁଟିଫୁଲ୍ କାଟାଗୋରୀରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 12ଟି ରାଜ୍ୟର 1100ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ମଧ୍ୟ ସଭିଙ୍କୁ ପଛରେ ପକାଇ ନିତ୍ୟାଶା ଏହି ସଫଳତା ପାଇଛନ୍ତି। ସଫଳତାର ଶ୍ରେୟ ସେ ପିତାମାତା ଓ ଶିକ୍ଷକଙ୍କୁ ଦେଇଛନ୍ତି। କମ୍ ବୟସରୁ ଜାତୀୟ ସ୍ତରରେ ନାଁ କମାଇଥିବା ନିତ୍ୟାଶା ଫ୍ୟାସନ୍ ଡିଜାଇନିଂ ସହ ଫିଲ୍ମ ଦୁନିଆରେ ପାଦ ରଖିବେ ବୋଲି ଆଶା ରଖିଛନ୍ତି।
ଏଠି ବହୁତ ଗୁଡ଼ିଏ ଷ୍ଟେଟ୍ସ ଆସିଥିଲେ, ତାଙ୍କ ଭିତରୁ ମୋତେ ଇଣ୍ଟରନ୍ୟାସନାଲ୍ କଲଚରାଲ୍ ଏକ୍ସିଲେନ୍ସି ଆୱାର୍ଡ଼ ବି ମିଳିଥିଲା। ଆଣ୍ଡ ଏଇଟା ହେଲା 95 ମାର୍କସ୍, ଯେଉଁ ଯିଏ ଅଧିକା ମାର୍କସ୍ ରଖେ ତାଙ୍କୁ ମିଳେ ଇଣ୍ଟରନ୍ୟାସନାଲ୍ କଲଚରାଲ୍ ଏକ୍ସିଲେନ୍ସି ଆୱାର୍ଡ଼, ଯେଉଁଟାକି ମୋତେ ମିଳିଥିଲା।
ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଦେଖାଉଥିଲା, ସେଥିପାଇଁ ଆମେ ତାକୁ ସବୁବେଳେ ଏନକରେଜ୍ ବି କରୁଥିଲୁ। ଇଭନ୍ ତାଙ୍କ ଫ୍ୟାମିଲି ପଟରୁ ବି ତାଙ୍କୁ ବହୁତ ବେଶୀ ସପୋର୍ଟ ବି ପାଇଛନ୍ତି ସିଏ। ଆଉ ଆଜି ଆମେ SBD international ସ୍କୁଲର ଜଣେ ଶିକ୍ଷିକା ହେବା ହିସାବରେ କିମ୍ବା ସ୍କୁଲ ବି ତା ପାଇଁ ଗର୍ବ ଅନୁଭବ କରୁଛି।
ମୁଁ ବହୁତ ଗର୍ବିତ ସେ ମୋ ଝିଅ, କାରଣ ସେ ସବୁ ଜିନିଷକୁ ଠିକ୍ ଭାବରେ କରିପାରେ ଆଉ ତାର ସବୁ ଜିନିଷ ପ୍ରତି ବହୁତ ହାର୍ଡ଼ୱାର୍କ ଥାଏ। ସେ ବହୁତ ଲେବରିୟସ୍ ବହୁତ and International Cultural Excellency Award ସେ ଭିଲାଇରୁ ପାଇଛି।